ଫ୍ରେଣ୍ଡସ୍, ମୁଁ ଆଜି ପ୍ରଥମ ଥର କରିକି ଆପଣ ଆଗରପଡ଼ା ଅଞ୍ଚଳରେ ଏକ ବୁଲେଇ ନେବାକୁ ଯାଉଛି ଏକ ସାଇ ପଲି କ୍ଲିନିକ୍। ଏ ଦେଖନ୍ତୁ, ଏଇଟା ଆଗରପଡ଼ାର ମେନ୍ ରୋଡ଼ରୁ ତ ପଞ୍ଚାୟତ ଅଫିସ୍ ସାଇଡ଼୍ରେ ଗୋଟେ ରାସ୍ତା ଯାଇଛି, ଯେଉଁଟା ସେଇ ରାସ୍ତାରେ ତଳକୁ ଆସିଲା ପରେ ଆପଣ ସାଇ ପଲି କ୍ଲିନିକ୍ ପାଇଯିବେ। ଦେଖନ୍ତୁ, ସେଇ ରୋଡ଼ରୁ ଆସିଲା ପରେ ଏଠି ସାଇ ପଲି କ୍ଲିନିକ୍ର ପହଞ୍ଚିଗଲେ ଆଉ ସେଠାରେ ଆପଣମାନେ ଦେଖିବା। ଏ ହେଲା ସାଇ କ୍ଲିନିକ୍ର ତାର ଫ୍ରଣ୍ଟ ସାଇଡ଼୍। ଆଉ ଆପଣମାନଙ୍କର ଏଠାରେ ପାଥୋଲ୍ୟାବ୍ ଅଛି। ପାଥୋଲ୍ୟାବ୍ ଆପଣଙ୍କର ଡକ୍ଟର ଲାଲଙ୍କର ପାଥୋଲ୍ୟାବ୍, ଡକ୍ଟର ଲାଲଙ୍କ ଦ୍ୱାରା ଆପଣ ସେବା ପାଇପାରିବେ। ଆଉ ଏପଟରେ ଦେଖନ୍ତୁ, ଯେଉଁଟାକି ଭିତରକୁ ଆମର ଏକ୍ସରେ ରୁମ୍ ବି ଅଛି। ଏ ଦେଖନ୍ତୁ, ଏଠାରେ ଆମର ଏକ୍ସରେ ରୁମ୍ ଅଛି। ଏଠାରେ ସମସ୍ତ ମେସିନ୍ ମଧ୍ୟ ରହିଛି। ଏଠାରେ ଆମର ସାରଙ୍କ ବିଶେଷଜ୍ଞ ଦ୍ୱାରା ଆପଣମାନେ ସେବା ପାଇପାରିବେ। ସମସ୍ତ ଡିଜିଟାଲ କମ୍ପାନୀରେ ଆପଣ ମେସିନ୍ ପାଇପାରୁଛନ୍ତି। ଆଉ ଏଇ ମେସିନ୍ ଦ୍ୱାରା ଆପଣଙ୍କର, ସାର୍, ଏଠି କେମିତି କ'ଣ ଆପଣ ଡିଜିଟାଲ ଅନୁସାରେ ଆପଣ ପେସେଣ୍ଟକୁ ସେବା ଦେଇପାରୁଛନ୍ତି?
ଏଠାରେ ଆମର ଅଲ୍ଟ୍ରାସାଉଣ୍ଡ ବ୍ୟବସ୍ଥା ରହିଛି।
ଆଜ୍ଞା।
ଦେନ୍ ECG ରହିଛି, ଆମର ରହିଲା OT ବ୍ୟବସ୍ଥା ମଧ୍ୟ ରହିଛି ଏବଂ ଏକ୍ସରେ, ଡିଜିଟାଲ ଏକ୍ସରେର ବ୍ୟବସ୍ଥା ରହିଛି, ଯେଉଁଥିରେ କି ଲୋକମାନେ ନିଜର ମାନେ ଭଦ୍ରକକୁ ବି ମାନେ ବହୁତ ଦୂର ଦୂରାନ୍ତକୁ ନ ଯାଇକି ଏଠାରେ ଚିକିତ୍ସା ହେଇପାରିବେ।
Thank you ଭାଇ। ଆମର ଏଇ ଆଗରପଡ଼ାରେ ଏତେ ସୁନ୍ଦର ଭାବରେ ସାଇ ପଲି କ୍ଲିନିକ୍, ଯେଉଁଟାକି ଆମର ଏଠି ସମସ୍ତ ସେବା ପାଇପାରୁଛନ୍ତି।
ଆଜ୍ଞା।
ଆଉ ଭଦ୍ରକ, ବାଲେଶ୍ୱର ଯିବା ଅପେକ୍ଷା ଆମେ ଏଠି ପାଖରେ ସେବା ପାଇପାରିବା।
ଆଜ୍ଞା।
ନିଶ୍ଚୟ ଆପଣମାନେ ଏଠି ପହଞ୍ଚନ୍ତୁ ସାଇ ପଲି କ୍ଲିନିକ୍, ଯେଉଁଟାକି ଆମର ମେନ୍ ରୋଡ଼ରୁ ଲେଫ୍ଟ ସାଇଡ଼୍ ତଳକୁ ଖସିଲା ପରେ ପଞ୍ଚାୟତ ଅଫିସ୍ ସାମ୍ନାରେ ତଳକୁ ଖସିଲେ ସେଇଠି ସାଇ ପଲି କ୍ଲିନିକ୍ ଆସିଯାଉଛି। ଏଠି ଦେଖନ୍ତୁ, ଅପରେସନ୍ ଥିଏଟର ଅଛି। ଆପଣମାନେ ସମସ୍ତ ରୋଗୀମାନଙ୍କର ମଧ୍ୟ ଅପରେସନ୍ ହେଇପାରିବେ। ଆହୁରି ମଧ୍ୟ ଅଲ୍ଟ୍ରାସାଉଣ୍ଡ ବି ସୁବିଧା ରହିଛି। ଏଠାରେ ଅଲ୍ଟ୍ରାସାଉଣ୍ଡ ବି ଆପଣମାନେ କରାଇ ପାରିବେ। ଚାଲନ୍ତୁ ଦେଖିବା ୟାଙ୍କର ମେଡ଼ିସିନ ଷ୍ଟୋର। ଇଏ ହେଲା ପାଥୋଲ୍ୟାବ୍। ଦେଖନ୍ତୁ, ଏଠାରେ ସମସ୍ତ ମାନେ ଯେକୌଣସି ଟେଷ୍ଟ କରିବାକୁ ଚାହୁଁଛନ୍ତି, ନିଶ୍ଚୟ ଏଠି ଟେଷ୍ଟ କରିପାରିବେ। ଇଏ ଡକ୍ଟର ଲାଲଙ୍କ ପାଥୋଲ୍ୟାବ୍। ଇଏ ଆପଣଙ୍କର ମେଡ଼ିସିନ ଷ୍ଟୋର ଅଛି। ଏଠାରେ ମେଡ଼ିସିନ ଷ୍ଟୋରରେ ବି ସବୁ ସମ୍ପୂର୍ଣ୍ଣ ସମସ୍ତ ମାନେ ଭେରାଇଟି ମେଡ଼ିସିନ ବି ଉପଲବ୍ଧ ଅଛି। ଆପଣ ସମସ୍ତ ମେଡ଼ିସିନ ପାଇପାରିବେ। ସାର୍, ନମସ୍କାର।
ନମସ୍କାର।
ସାର୍, ଆମେ ସାର୍ କହିବାକୁ ଚାହୁଁଛୁ, ଏଠାରେ କ'ଣ କ'ଣ ସବୁ କେଉଁ କେଉଁ ବିଶେଷଜ୍ଞ ଡକ୍ଟର ଆସୁଛନ୍ତି ଆଉ କେବେ କ'ଣ ଆସୁଛନ୍ତି?
ଏକ୍ଜାକ୍ଟଲି, ସମସ୍ତ ବନ୍ଧୁମାନଙ୍କୁ ମୋ ଶୁଭକାମନା ସାଇ ପଲିକ୍ଲିନିକ୍ ତରଫରୁ। ପ୍ରଥମ ଥର ଆଗରପଡ଼ା ତା ଆଖପାଖ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବାର ଉନ୍ନତି ପାଇଁ ଆଧୁନିକ ପ୍ରଣାଳୀରେ ମୁଁ ପ୍ରଚେଷ୍ଟା କରୁଛି କିଛି ଉନ୍ନତ ସ୍ୱାସ୍ଥ୍ୟ ସେବା ଦେବା ପାଇଁ। ସେଥିପାଇଁ ଗୋଟେ ପଲିକ୍ଲିନିକ୍ର ବ୍ୟବସ୍ଥା କରାହେଇଛି। ଏ ପଲିକ୍ଲିନିକ୍ରେ ଆପଣଙ୍କର ସବୁ ଡିପାର୍ଟମେଣ୍ଟର, ମାନେ ପେଡ଼ିଆଟ୍ରିକ୍ ଡକ୍ଟରଠୁ ଆରମ୍ଭ କରିକି ଗାଇନିକ୍, ଆପଣଙ୍କର ଗାଇନିକ୍ ପରେ ରହିଲା ମେଡ଼ିସିନ, ଡାଇବେଟିସିଆନ୍ ପ୍ଲସ୍ ଅର୍ଥୋପେଡ଼ିକ୍ ପ୍ଲସ୍ ଆପଣଙ୍କର ସ୍କିନ୍, ଡେଣ୍ଟାଲ, I, ଏ ସମସ୍ତ ପ୍ରକାର ପ୍ରଫେସରମାନଙ୍କୁ କଟକ, ଭୁବନେଶ୍ୱର ସମସ୍ତଙ୍କଠୁ ଯୋଗାଯୋଗ କରିକି ଅଣା କରାହେଉଛି ଆମ ଏରିଆର ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ।
ଅର୍ଥୋପେଡ଼ିକ୍,
ତା ସାଙ୍ଗରେ ମଧ୍ୟ ଡକ୍ଟର ଲାଲ ପାଥୋଲାବର ମୁଁ ସୁଯୋଗ ଦେଉଛି। ସବୁ ପ୍ରକାର ପରୀକ୍ଷା ଆମେ ଡକ୍ଟର ଲାଲ ପାଥୋଲାବ ଥ୍ରୁରେ ସାମ୍ପଲ୍ ପଠେଇବୁ ବାହାରକୁ, ଯେଉଁଠିକି ତାଙ୍କର ଭୁବନେଶ୍ୱର ଆଉ ବମ୍ବେରେ ହେଉଛି। ରିପୋର୍ଟ ୱିଦିନ୍ ସକାଳୁ ଦେଲେ ଆମେ ସନ୍ଧ୍ୟା ସୁଦ୍ଧା ଆପଣମାନେ ପାଇଯିବେ। ତା ସାଙ୍ଗରେ ଦିଆହେଇଛି ଡିଜିଟାଲ ଏକ୍ସରେ, ଡେଣ୍ଟାଲ ଏକ୍ସରେ, ସବୁ ପ୍ରକାର ଦାନ୍ତର ସବୁ ଏକ୍ସରେ କରିହେବ ଆଉ ଡିଜିଟାଲ ଏକ୍ସରେ ମଧ୍ୟ କରିହେବ। ଦେନ୍ ଅତି ଯଦି ଜରୁରୀ ହେଉଛି, ଆମେ ECG ବ୍ୟବସ୍ଥା କରିଛୁ। ଆମର ଟ୍ରେଣ୍ଡ ଷ୍ଟାଫ୍ ମଧ୍ୟ ରହିଛନ୍ତି। ଫାର୍ମାସି, ଯେଉଁ ଫାର୍ମାସିଷ୍ଟ ଟ୍ରେଣ୍ଡ, ସେ ମଧ୍ୟ ମେଡ଼ିକାଲ କୋଅର୍ଡ଼ିନେସନ୍ କରିଛନ୍ତି। ସେ ବାଲେଶ୍ୱର ଫକୀରମୋହନ ମେଡ଼ିକାଲ କଲେଜରେ ଟ୍ରେନିଂ କରିଛନ୍ତି।
ଆ ପରେ ଚେଷ୍ଟା କରାହେଉଛି 24 ଆୱାର୍ସ ଗୋଟେ ରେସିଡେନ୍ସ ଡକ୍ଟରର 24 ଆୱାର୍ସ ଏଲର୍ଟ ରହିବେ। ତ ଏସବୁ ସୁଯୋଗରେ ମୁଁ ଯେତେ ପ୍ରକାର ଚେଷ୍ଟା କରୁଛି କେମିତି ଆମ ଏରିଆରେ ଲୋକମାନେ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଆନ୍ତୁ। ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନେ ଆସନ୍ତୁ।
ଆଉ ଟେଷ୍ଟ ନିମନ୍ତେ ଆଉ ପରୀକ୍ଷା ନିମନ୍ତେ କ'ଣ କ'ଣ ସୁବିଧା ରହିଛି?
ଟେଷ୍ଟ ପାଇଁ, ପରୀକ୍ଷା ପାଇଁ ଗୋଟେ ପ୍ରକାର ଆମେ ଡକ୍ଟର ଲାବ୍ର ଫ୍ରାଞ୍ଚାଇଜ୍ ନେଇଛୁ। ସବୁ ପ୍ରକାର ଟେଷ୍ଟ ଆଉ ଯେତେ ପ୍ରକାର ହେଇପାରିବ ବିଶ୍ୱସ୍ତରୀୟ ଡକ୍ଟର ଲାଲ ଲାବ୍ର ଆମେ ଟେଷ୍ଟ କରେଇବୁ।
ଏକ୍ସରେ, ଏକ୍ସରେ,
ଏକ୍ସରେ ବି ଡିଜିଟାଲ ଯେତେ ପ୍ରକାର ଆଧୁନିକ ଟେକ୍ନୋଲୋଜିର ହେଇପାରେ ଆମେ କରୁ।
ଏଣ୍ଡୋସ୍କୋପି,
ଏଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ପ୍ରସ୍ତୁତ ଅଛୁ, କିନ୍ତୁ ଆମେ କିଛି ଦିନ ସମୟ ନେବୁ।
ଅଲ୍ଟ୍ରାସାଉଣ୍ଡ। ଆଜ୍ଞା, thank you.
ଧନ୍ୟବାଦ।
Thank you ଭାଇ। ଆଜି ଆମର ଏଠିକାରେ ସାର୍ଙ୍କ ସହିତ ଆପଣ କଥା ହେଲେ ଆଉ ଡକ୍ଟର ଚାମ୍ବର ବି ଆପଣଙ୍କୁ ଦେଖାଇ ଦେଉଛି।
ଡକ୍ଟର।
ଏଠୁ ଆପଣଙ୍କର ମେଡ଼ିସିନ ଷ୍ଟୋର ଲେଫ୍ଟ ସାଇଡ଼୍ରେ ଭିତରକୁ ଗଲେ ଆମେ ଡକ୍ଟର କ୍ଲିନିକ୍ ପାଇଯିବା। ଆଉ ଦେଖନ୍ତୁ, ଏ ଡକ୍ଟର ଚେମ୍ବର କେତେ ସୁନ୍ଦର ବି ହେଇଛି, ସମ୍ପୂର୍ଣ୍ଣ ସ୍ପେସ୍ ବି ବହୁତ ବଢ଼ିଆ ଅଛି। ଆଉ ଆପଣମାନେ ସୁନ୍ଦର ଭାବରେ 2ରୁ 3 ଜଣ ଭିତରେ ଆପଣ ପେସେଣ୍ଟ ଯାଇକି ଏକାଥରେ ଆପଣ ସାର୍ଙ୍କ ସହିତ ଦେଖାଇ ପାରିବେ। ଦେଖନ୍ତୁ ଡକ୍ଟରଙ୍କ ଚେମ୍ବର, ଏଠାରେ ସମ୍ପୂର୍ଣ୍ଣ ନିଟ୍ ଆଣ୍ଡ କ୍ଲିନ୍ ରହୁଛି ଆଉ ସବୁ ପ୍ରକାର ବ୍ୟବସ୍ଥା ବି ରହିଛି। Thank you ଭାଇ। ଆଜି ଚ୍ୟାନେଲଟି ମୋର ଭଲ ଲାଗିଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you. ଜୟ ଜଗନ୍ନାଥ।
ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ଏବଂ ଅପରାହ୍ନ 3ଟା ଠାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଶିଶୁ ରୋଗୀମାନଙ୍କର ଚିକିତ୍ସା କରିବେ।
ଏଣୁ ଇଚ୍ଛୁକ ଶିଶୁ ରୋଗୀମାନଙ୍କ ଅଭିଭାବକମାନଙ୍କୁ ଅନୁରୋଧ, ଯଥାଶୀଘ୍ର ଆମର ସାଇ ପଲିକ୍ଲିନିକକୁ ଆସି ନାଁ ପଞ୍ଜୀକରଣ କରାଇ ନିଅନ୍ତୁ। ନମ୍ବରିଂ ଚାଲିଛି, ନମ୍ବରିଂ ଚାଲିଛି, ନମ୍ବରିଂ ଚାଲିଛି। ଶିଶୁ ରୋଗର ଚିକିତ୍ସା ପାଇଁ ନମ୍ବରିଂ ଚାଲିଛି।
ହାଇ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣଙ୍କୁ ମୁଁ ସକାଳେ ଦେଖେଇଥିଲି, କିନ୍ତୁ ସେଥିରେ ଦେଖେଇ ନଥିଲି ଷ୍ଟାଫ୍ମାନଙ୍କୁ। ଏବେ ଷ୍ଟାଫ୍ମାନଙ୍କୁ ମୁଁ କେମିତି ଦେଖାଉଛି, ସେଠି କେମିତି କେଉଁ ଷ୍ଟାଫ୍ ମାନେ କାମ କରୁଛନ୍ତି, ଯେଉଁଟାକି ଆପଣ ସାଇ ଦେଖନ୍ତୁ। ଏ ହେଉଛନ୍ତି ସାର୍ ଆମର ଯେଉଁ ଷ୍ଟାଫ୍ ମାନେ। ତ ସାର୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ପ୍ରଲିପ୍ତା ମହାନ୍ତି, ଫାର୍ମାସିଷ୍ଟ ଅଛି। 2019ରେ ପାସ୍ ଆଉଟ୍ ପ୍ଲସ୍ ଗଭର୍ଣ୍ଣମେଣ୍ଟ ମେଡ଼ିକାଲର ଟ୍ରେନିଂ ହେଇଛି। ଆଉ ଏଇଠି ମୁଁ ପ୍ୟାଥୋ ବି ଇଏ କରୁଛି, ପ୍ଲସ୍ ଫାର୍ମାସି କରୁଛି। ଆଉ ଏପଟେ ଆମ ରେଡ଼ିଓଗ୍ରାଫର ଭାଇ ଅଛନ୍ତି।
ଏବେ ଟିକେ ମାସ୍କ ପିନ୍ଧି ଦିଅନ୍ତୁ, ଫେସ୍ଟା ବି କ୍ଲିୟର ଆସିଯିବ ଆପଣଙ୍କର।
ଆଜ୍ଞା।
ଆଉ କ'ଣ କ'ଣ ସବୁ ଫେସିଲିଟି ରହିଛି ଟିକେ ମେନସନ୍ କରିଦିଅନ୍ତୁ।
ହଁ, ଏଇଠି ଆମର ସବୁ ପ୍ରକାରର ମେଡ଼ିସିନ୍ସ ଉପଲବ୍ଧ ରହିଛି। ଆଉ ଡକ୍ଟର ମାନେ ଆସୁଛନ୍ତି, ଏବେ ଶିଶୁ ରୋଗ ପାଇଁ ଆସୁଛନ୍ତି, ପ୍ଲସ୍ ଆପଣଙ୍କର ହାଡ଼ ଭଙ୍ଗା ଡକ୍ଟର ଆସୁଛନ୍ତି, ତାପରେ ମେଡ଼ିସିନ ଡକ୍ଟର ଆସିବେ। ତ ଯେହେତୁ ଲୋକମାନେ ବହୁତ ଅସୁବିଧା ପାଉଛନ୍ତି, ବହୁତ ଦୂରକୁ ଯାଉଛନ୍ତି, ଭଦ୍ରକ ଯିବାକୁ ପଡ଼ୁଛି, ତ ଆପଣମାନଙ୍କ ସୁବିଧା ପାଇଁ ହିଁ ଆମେ ଏଇଟା ଖୋଲିଛୁ।
ଏ ସାଇ ପଲି କ୍ଲିନିକ୍।
ଏଇ ସାଇ ପଲି କ୍ଲିନିକଟା ଆମେ ଇଏ କରିଛୁ।
ଓକେ, thank you. ଆଉ ଭାଇ, ଆପଣଙ୍କର ପରିଚୟ ଦିଅନ୍ତୁ।
ନମସ୍କାର, ମୁଁ ରାକେଶ। ମୁଁ ବାରିପଦା ମୟୂରଭଞ୍ଜ PRM medical କଲେଜରୁ ପାସ୍ ଆଉଟ୍।
Thank you ଭାଇ। ଆଜି ଭିଡ଼ିଓଟି କେମିତି ଲାଗିଲା ଆଉ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲକୁ ନୟା ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you. Jay Jagannath.